ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆମେ ବାହାରିଲୁ ଦେଓମାଳି ବୁଲିବା ପାଇଁ। ଆଉ ଦେଓମାଳି କୋରାପୁଟରୁ 60-70 କିଲୋମିଟର ହେବ। ତ ଆମେ ଏବେ ଯାଉଛୁ। ତ ଯିବା ବାଟରେ କୋଲାବ ନଦୀ ପଡ଼ିବ।
ନା
ତାକୁ ଦେଇକି ଆମେ କୋଲାବ ନଦୀ ଦେଇକି ଆମେ ଯିବୁ, ବଟ୍ କୋଲାବ ଯୋଉ ଡ୍ୟାମ୍ଟା ଅଛି ନା, ସେ ରୋଡ଼ରୁ ଆହୁରି ହେବ 15-20 କିଲୋମିଟର ହେବ। ତ ସେଥିପାଇଁ ସେ ଯାଇକି ପୁଣି ରିଟର୍ନ କଲାବେଳକୁ ଟାଇମ୍ ହେଇଯାଇଥିବ। ତ ଆମକୁ ଏତେ ବାଟ ଯିବାର ଅଛି ନା, ସେଥିପାଇଁ ଆମେ ବାହାରି ପଡ଼ିଲୁ। ମନ୍ଦିର ଦର୍ଶନ କରିକି ଆମେ ଦେଓମାଳି ଗଲୁ। ତ ଏଇଟା ଦେଖନ୍ତୁ, କୋଲାବ ନଦୀ ଦେଇକି ଆମେ ଏବେ ଯାଉଛୁ, ତା ବ୍ରିଜ ଦେଇକି। ତ ବହୁତ ବଢ଼ିଆ, ମାନେ ଭିଉଟା ମସ୍ତ ଥିଲା, କିନ୍ତୁ ଯେତିକି ଆମେ ଦେଖୁଥିଲୁ ଭିଡ଼ିଓରେ ସେତିକି କ୍ୟାପଚର ହେଇପାରୁନଥିଲା। ତ ଆପଣମାନେ ଗଲେ ଜାଣିବେ। ମୁଁ ଯେତିକିଟା ମୋ ଦ୍ୱାରା ଯେତିକିଟା ଭିଡ଼ିଓ କ୍ଲିପ୍ ମୁଁ ଯେଉଁ ଜାଗାରେ ନେବା କଥା ଟିକେ ଟିକେ ଜଷ୍ଟ ନେଇଯାଇଛି, କାହିଁକିନା ବୁଲିବା ପାଇଁ ଯାଇଥିଲୁ, ଏପଟେ ଭିଡ଼ିଓ ସୁଟ୍ କରିବ, ଫଟୋ ସୁଟ୍ ଟିକେ ଯାହାହେଲେ ବି ଯୋଉଠି ଗଲେ ଫଟୋ ତ ଉଠେଇବାକୁ ପଡୁଥିଲା।
ବହୁତ।
ତାପରେ ପୁଅ ଅଛି, ପୁଅ ବି ହଇରାଣ ଟିକେ ଟିକେ କରୁଥିଲା, ଯେହେତୁ କିଛି ଖାଉନଥିଲା ସେ।
ଆଉ ଆଜିକାଲି ଗାଡି ନାହିଁ ଭାଇ।
ଏମିତି ହେଇକି ଆମକୁ ଯିବାକୁ ପଡିଲା। ତ ମୁଁ ଟିକେ ଟିକେ ସବୁ ଜାଗାରେ ଟିକେ ଟିକେ ବୋଲୋ।
ଆମେ କିଛି ଏମିତି ରାସ୍ତାରେ ଲୁଜ୍ ହେଇଯାଇଥିବ।
ତ ଏବେ ଆମେ ଯେ କୁନ୍ଦଲି ଯୋଉ ମାର୍କେଟ ଦେଇକି ଆମେ ବାହାରି ପଡ଼ିଲୁ, ମାନେ ଆଉ କୁନ୍ଦଲି ମାର୍କେଟ ଗଲା ପରେ ଗାଁ ଛୋଟ ଛୋଟ ଅଛି, କିନ୍ତୁ ଆଉ ଏମିତି ମେନ୍ ମାର୍କେଟ କିଛି ନାହିଁ।
ଗାଡି
ପୁରା ପାହାଡ଼ ପାହାଡ଼ ଦେଇକି ଆମେ ଦେଓମାଳି ଗଲୁ। ୱାହ, ମସ୍ତ ଭ୍ୟୁ, ମସ୍ତ ଭ୍ୟୁ ପୁରା।
ୱିଣ୍ଡୋ ଖୋଲିବା ମସ୍ତ ଲାଗେ।
ହଁ, ୱିଣ୍ଡୋ ପାଖରେ।
Dog. Cow.
ନେଇଯିବା ହେଲା, ଆଇଲା ନେଇକି ପଳେଇବା ହେଲା।
ଲୋକ ଏମାନେ ଯେ ରହୁଛନ୍ତି।
ହଁ, ଏକ ନମ୍ବର ମସ୍ତ है ବାଲା।
ଏଇପଟେ ଏପଟେ ଦେଇପିଟା।
ତୁ ତ ଆଗରେ ବଢିଆ ଦେଖିଥାନ୍ତୁ, ଆଗରେ ବସିଲୁନି।
ଗାଁଟା ପୁରା ଦେଖ, ପୁରା ପାହାଡ଼ ତଳେ ପୁରା।
ସେଇଟା ଟିକେ ମାରି।
ହୁଁ, ଏଠିକି ଯିବା ଆମେ ଏବେ।
ଆଉ କେତେ କିଲୋମିଟର? ଭାଲୁ ସାଇକେଲ କୁଆଡ଼େ ଗଲା?
ଏପଟେ ଗଲେ ସେ କୋଟିଆ ଗାଁ ସବୁ।
ଆରେ, ସେପଟେ କଣ ଅଛି ତାହେଲେ?
ଏ ସାହୁକାର ବେଟ।
ବାସ୍ ଉଠେଇ ଉଠେଇବି।
ତାଙ୍କର ବି ଥିବେ ଲୋକ ନା?
ନାଇଁ ମୁଁ।
ଆଚ୍ଛା, ଏପଟେ ଆନ୍ଧ୍ର।
ଏଇ ଜାଗାଟା ଆନ୍ଧ୍ରା ଥାନ୍ତା ବାଜିବ।
ଦାର୍ଜିଲିଂ ଭଳିଆ ଦେଖାଯାଉଛି ତ ଦାର୍ଜିଲିଂ।
ଆମେ ହେଇ ଯୋଉ ରାସ୍ତାରେ ଆସିଲେ କି, ସେଇ ଯୋଉ
ନାଇଁ।
ମାମା ନା, ଆମ tent house.
ରହିବା। ହାଇ ଫ୍ରେଣ୍ଡ, ଏବେ ଆମେ ଆସିକି ଅଛୁ ଦେଓମାଳିର ଟପ୍ରେ। ତ ଆପଣମାନେ ଦେଖିପାରୁଥିବେ।
ପାହାଡ଼ିରେ।
ଦେଓମାଳି ପାହାଡ଼ିରେ।
ନା, ଦେଓମାଳି ପାହାଡ଼ିରେ।
ତ ଏଇପଟ ସାଇଡଟା ହଉଛି ଆନ୍ଧ୍ରର, ଆନ୍ଧ୍ର
ଦାର୍ଜିଲିଂ ଭଳିଆ ଦେଖାଯାଉଛି।
ଆଉ ଏଇପଟଟା ହଉଛି ଆମ ଓଡ଼ିଶାର, ଯୋଉଟା କି ଦେଖନ୍ତୁ, ଆମେ ଉପରେ ଯେହେତୁ ଅଛୁ, ପୁରା କୁହୁଡ଼ି କୁହୁଡ଼ି। ଏବେ ଟାଇମ୍ ଆସି ହେଲାଣି 11ଟା, ହେଲେ ବି ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି।
ତ ମୁଁ ଆପଣମାନଙ୍କୁ ଟିକେ ଖାଲି ଦେଖେଇ ଦେଉଛି। ଆଉ ପୁରା ଉପରକୁ ଯିବା ପାଇଁ ଏଠି ଆମ ଗାଡ଼ି ପାର୍କିଂ ହେଇଛି। ଆଉ ଉପରକୁ ଯିବା ପାଇଁ
ପାର୍କିଂ କରାହଉଛି।
ଆହୁରି ଅଛି ଚାଲିକି ଯିବା ପାଇଁ ଉପରକୁ।
ଆମର ଟେଣ୍ଟ ହାଉସ ସେଇଠି, ଆମେ ଚାଲିକି ଯିବୁ।
ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା ନା, ମସ୍ତ ଲାଗୁଛି। ପୁଣି ଆଉ ଥରେ ଆସିବି ଦେଓମାଳି। ଗଲୁ ଏଇ ଆଉ ଥରେ। ମସ୍ତ ଲାଗୁଛି। ଏଟା ଗୋଟେ ଅଲଗା ପାହାଡ଼ ଅଛି, ବଟ୍ ମାନେ ଦେଓମାଳି ତ ଏମିତିରେ ତ ଓଡ଼ିଶାର ସବୁଠୁ ବଡ଼ ପାହାଡ଼। ଆଉ ବହୁତ ମାନେ ଏତେ ବଢ଼ିଆ ଭ୍ୟୁ, ମାନେ ସାଂଘାତିକ, ଆଉ ଥଣ୍ଡା ବି ପୁରା ସାଂଘାତିକ ଲାଗୁଛି। ତ ନିହାତି ଆସନ୍ତୁ। ଆଉ କୋରାପୁଟ ଯଦି ନ ଆସିବ, ତାହେଲେ ଓଡ଼ିଶାରେ ରହିକି କିଛି ଲାଭ ନାହିଁ ମୁଁ ଭାବୁଛି, କାହିଁକିନା ମୁଁ ଯେତିକି ଜାଗା ବୁଲିଛି, ମୋତେ ଲାଗୁଛି କୋରାପୁଟ ସବୁଠୁ ବେଷ୍ଟ ଜାଗା।
ମୁଁ ସେଇଠି ଯିବି।
ଯିବୁ? ହଁ, ଯିବା। ତ ନିହାତି ଆସନ୍ତୁ। ମୋତେ ଏତେ ଭଲ ଲାଗୁଛି, ମୁଁ ଖାଲି ରେକର୍ଡ଼ିଂ କରି ଚାଲିଛି। ଆଜି ବ୍ରେକଫାଷ୍ଟ ତୋର ଦେଓମାଳିରେ ବରା ତରକାରୀ। ୱାଓ। ଭ୍ୟୁ। ତ ଏମିତି ଥିଲା ଆମର ଦେଓମାଳିର ବୁଲାବୁଲି। ନେକ୍ସଟ ଆମେ କେଉଁଠି ଗଲୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ।